ଆସନ୍ତାକାଲି ପବିତ୍ର ରଥଯାତ୍ରା। ଆଉ କିଛି ସମୟ ପରେ ବିଜେ ହେବ ଆଜ୍ଞାମାଳ। ଆଜି ସିଂହଦ୍ୱାର ସାମ୍ନାକୁ ଆସିବେ ତିନି ରଥ। ପ୍ରଥମେ ଜଗନ୍ନାଥଙ୍କ ନନ୍ଦିଘୋଷ, ପରେ ମା ସୁଭଦ୍ରାଙ୍କ ଦର୍ପଦଳନ ଏବଂ ଶେଷରେ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଆସିବ। ଗୁଣ୍ଡିଚା ଯାତ୍ରା ପାଇଁ ଆଜି ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ସୁରକ୍ଷା କଡ଼ାକଡ଼ି। ଶୃଙ୍ଖଳିତ ଦର୍ଶନ ଲାଗି ବ୍ୟାପକ ଟ୍ରାଫିକ୍ ବ୍ୟବସ୍ଥା। ନଜର ରଖିବ ସିସିଟିଭି କ୍ୟାମେରା ଏବଂ ଡ୍ରୋନ୍। ବଡ଼ଦାଣ୍ଡ ଏବଂ ଶ୍ରୀମନ୍ଦିରକୁ ସଂଯୋଗ କରୁଥିବା ସମସ୍ତ ରାସ୍ତା ନୋ ଭେହିକିଲ୍ ଜୋନ୍ ଘୋଷଣା। ଶ୍ରଦ୍ଧାଳୁଙ୍କ ପାଇଁ ସ୍ମାର୍ଟ ପାର୍କିଂ ବ୍ୟବସ୍ଥା। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ସକ୍ରିୟ। ପ୍ରଭାବରେ ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ସତର୍କତା। ସମୁଦ୍ରକୁ ନ ଯିବା ଲାଗି ମତ୍ସ୍ୟଜୀବୀଙ୍କୁ ପରାମର୍ଶ। ବିଭିନ୍ନ ଜେଟିରେ ସତର୍କ କରୁଛି ପ୍ରଶାସନ। ରଥଯାତ୍ରା ପୂର୍ବରୁ ଲଗାଣ ବର୍ଷାରେ ବେହାଲ ପୁରୀ ସହରର ବିଭିନ୍ନ ସ୍ଥାନରେ ଜମି ରହିଛି ପାଣି। ନିଷ୍କାସନ ପାଇଁ ପ୍ରଶାସନର ଉଦ୍ୟମ ଜାରି। ସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। ତେଣେ ଭଦ୍ରକରେ ଆଜି ବି ସ୍କୁଲ ବନ୍ଦ। ରେଢ଼ାଖୋଲରେ ମଦ ଭାଟି ଭାଙ୍ଗିଲେ ଲୋକେ। ପ୍ରତିବାଦ କରି ଅବକାରୀ ଅଫିସରଙ୍କୁ ଚଲେଇ ଚଲେଇ ନେଲେ। ଭାଟି ବନ୍ଦ କରିବାକୁ ବାରମ୍ବାର ଅଭିଯୋଗ କରିଥିଲେ। ଆକ୍ସନ ନ ହେବାରୁ ରାସ୍ତାକୁ ଓହ୍ଲାଇଲେ ଲୋକେ। କେନ୍ଦୁଝର ଘଟଗାଁ ନିକଟରେ ସିଏନଜି ଗାଡ଼ିରୁ ଗ୍ୟାସ୍ ଲିକ୍। 20 ନମ୍ବର ଏନ୍ଏଚ୍ ବାଲିଯୋଡ଼ି ନିକଟରେ ଗାଡ଼ିରୁ ହେଲା ଗ୍ୟାସ୍ ଲିକ୍। ଭୟଭୀତ ସ୍ଥାନୀୟ ଅଞ୍ଚଳର ଲୋକେ। ଯାଜପୁରରୁ ଢେଙ୍କିକୋଟ ଯାଉଥିଲା ସିଲିଣ୍ଡର। ପୁଣି ରାଜଧାନୀରେ ହିଟ୍ ଆଣ୍ଡ ରନ୍। ଅଜଣା ଗାଡ଼ି ଧକ୍କାରେ ଦୁଇ ବାଇକ୍ ଆରୋହୀ ମୃତ। ଖଣ୍ଡଗିରି ଓଭରବ୍ରିଜ୍ ଉପରେ ବାଇକ୍କୁ ଧକ୍କା ଦେଲେ, ଗାଡ଼ି ଫେରାର। ଗାଡ଼ିକୁ ଠାବ କରିବାକୁ ସିସିଟିଭି ଯାଞ୍ଚ କରୁଛି ପୋଲିସ। ଧରାପଡ଼ିଲା ନରହନ୍ତା ଭାଲୁ। ନବରଙ୍ଗପୁର ଝରିଗାଁ ଅଞ୍ଚଳରେ ଖେଳାଇଥିଲା ଆତଙ୍କ। ଟ୍ରାଙ୍କୁଲାଇଜ କରି ଧରିଲା ବନ ବିଭାଗର ସ୍ପେଶାଲ ଟିମ୍। ଚାଲିଛି ଚିକିତ୍ସା। ଭାଲୁର ଦୁଇ ଛୁଆଙ୍କୁ ଖୋଜିବାକୁ ବନ ବିଭାଗର ଅପରେସନ ଜାରି।